ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି, ଓଡ଼ିଶା କେନ୍ଦ୍ରୀୟ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2025, ଯାହାର ଲାଷ୍ଟ ଡେଟ୍ ରହୁଛି 28/4/2025। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣା ଆବେଦନ କରିପାରିବେ। ତ ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 62 ବର୍ଷ ଭିତରେ ବୟସ ରହିଥିବା ଆବଶ୍ୟକ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ଆବେଦନ କେମିତି କରିବେ, କ'ଣ ସବୁ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି, ଦରମା କେତେ ମିଳିବ, ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହିବ, ଏଭଳି ଭାବରେ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ପାଇବେ ଏହି ଭିଡ଼ିଓରେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଗୋଟିଏ ପଏଣ୍ଟ ଯଦି ସ୍କିପ୍ କରିଦେଉଛନ୍ତି, ସବୁ ଜିନିଷକୁ ମିସ୍ କରିବେ। ତେଣୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ ଓଡ଼ିଶା। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। Next, job type. Job type କଥା ଯଦି ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ବଟ୍ ଏଇଟା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ବା ଟେମ୍ପୋରାରୀ ପୋଷ୍ଟର ଭେକେନ୍ସି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହୁଛି। ଏହା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଆସିଥିଲା, ତ ଏଇଟା ମଧ୍ୟ ସେମ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଚାଲିଛି। ପୋଷ୍ଟ ନେମ୍ TGT ମାନେ trained graduate teacher. Then next ହେଉଛି English, math, Sanskrit, social science। ତ ଏସବୁ ସବଜେକ୍ଟରେ ହିଁ TGT poster କି ଭେକେନ୍ସି ରହୁଛି। ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର। ତେବେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଏଇସବୁ ସବଜେକ୍ଟରେ ଭେକେନ୍ସି ରହୁଛି, ଯେମିତିକି English, Hindi, physics, chemistry, biology, computer science, mathematics. Next ଯେଉଁ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହୁଛି, PRT ମାନେ ପ୍ରାଇମେରୀ ଟିଚର ପୋଷ୍ଟ ଭେକେନ୍ସି ରହୁଛି, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପୋଷ୍ଟ ରହୁଛି। ନେକ୍ସଟ ରହୁଛି ସ୍ପେଶିଆଲ ଏଜୁକେଟର, ସ୍ପୋର୍ଟ କୋଚ୍ ରହୁଛି, କ୍ଲର୍କ, ପିଅନ୍, ନର୍ସ। ତ ଏଇଭଳି ଭାବରେ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟର କି ଭେକେନ୍ସି ଏଥିରେ କି ରହୁଛି। ସୋ ଫ୍ରେଣ୍ଡସ୍, ମେନ୍ ପଏଣ୍ଟ ଏହାର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ। TGT post ପାଇଁ ଦେଖନ୍ତୁ, graduation in concerned subject with 50% marks in B.Ed। ଠିକ୍ ଅଛି, ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି, ସେଇ ସବୁ ସବଜେକ୍ଟରେ କି ଆପଣମାନେ ଗ୍ରାଜୁଏସନ୍ ପାସ୍ ହେଇଥିବେ, 50% ମାର୍କ ରଖିକି, ତା ସହିତ BEd କରିଥିବା ଦରକାର। ନେକ୍ସଟ ହେଉଛି PGT ମାନେ post graduate teacher. Post graduate teacher ପାଇଁ post graduation in concerned subject with 50% marks with B.Ed। ଦେଖନ୍ତୁ, ଯେଉଁ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏସନ୍ ମାନେ ଆପଣଙ୍କର post graduate teacher poster vacancy ରହୁଛି, ସେଇ ସବଜେକ୍ଟରେ ଆପଣମାନେ ଗ୍ରାଜୁଏଟ୍ ପିଜିରେ କି 50% ମାର୍କ କି ପାସ୍ ହେଇଥିବେ, ତା ସହିତ BEd କରିଥିବେ। PRT post ପାଇଁ ଦେଖନ୍ତୁ, +2 with 55% marks with CT। ଦେଖନ୍ତୁ, ଆପଣମାନେ PRT ବା ପ୍ରାଇମେରୀ ପୋଷ୍ଟ ପାଇଁ ଆପଣମାନେ ଯଦି CT, +2 CT କରିଛନ୍ତି, ଆପ୍ଲାଏ କରିବେ, କିମ୍ବା ଆପଣମାନେ ଯଦି +3 ତା ସହିତ CT କରିଛନ୍ତି, ତାହେଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। Next computer instructor. ତ ଫ୍ରେଣ୍ଡ, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର କଥା ଯଦି ଆମେ ଦେଖିବା, ତାହେଲେ post graduation in any subject with PGDCA। ଠିକ୍ ଅଛି, ଆପଣମାନେ ଯଦି କମ୍ପ୍ୟୁଟର ଇନଷ୍ଟ୍ରକ୍ଟରରେ କି ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ PG ଯେକୌଣସି ସବଜେକ୍ଟ କରିଥିବେ, ତା ସହିତ ଯଦି PGDCA course କରିଛନ୍ତି, ଦେନ୍ ଏଥିରେ କି ଇଲିଜିବଲ୍ ହୋଇପାରିବେ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପୋଷ୍ଟ ପାଇଁ। ସ୍ପେଶିଆଲ ଏଜୁକେଟର ପୋଷ୍ଟ ପାଇଁ ସେମିତି ସ୍ପେଶିଆଲ BEd ଦରକାର ହେଉଛି। ସ୍ପୋର୍ଟ କୋଚ୍ ପାଇଁ ସେମିତି BPEd ବା MPEd ଦରକାର ହେଉଛି। କ୍ଲର୍କ ପାଇଁ graduation with computer knowledge. Then peon post ପାଇଁ 10th pass ରହୁଛି। ନର୍ସ ପାଇଁ diploma in nursing, BSc nursing। ତ ଏଇସବୁ ସବଜେକ୍ଟ ଯଦି କରିଛନ୍ତି, ଦେନ୍ ଇଲିଜିବଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ସ୍ୟାଲେରୀ। ତ ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଆପଣଙ୍କର ସ୍ୟାଲେରୀ 26,250 ଟଙ୍କା ପର ମନ୍ଥ ହିସାବରେ ସ୍ୟାଲେରୀ ମିଳିବ। PGT post ପାଇଁ ଦେଖନ୍ତୁ, 27,500 ଟଙ୍କା ରହିକି ପର ମନ୍ଥ ହିସାବରେ ସ୍ୟାଲେରୀ ମିଳିବ। PRT post ପାଇଁ 21,250 ଟଙ୍କା ପର ମନ୍ଥ ସ୍ୟାଲେରୀ ମିଳିବ। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ଦେଖନ୍ତୁ, 26,250 ଟଙ୍କାର ସ୍ୟାଲେରୀ ମିଳିବାର ବ୍ୟବସ୍ଥା ରହୁଛି।
ନେକ୍ସଟ ଦେଖନ୍ତୁ ସ୍ପେଶିଆଲ ଏଜୁକେଟର। ସ୍ପେଶିଆଲ ଏଜୁକେଟର ପାଇଁ 21,250 ଟଙ୍କାର ପର ମନ୍ଥ ସାଲାରୀ ମିଳିବ। ସ୍ପୋର୍ଟ କୋଚ୍ ପାଇଁ ସେମିତି 21,250 ଟଙ୍କା ପର ମନ୍ଥ ହିସାବରେ ସାଲାରୀ ମିଳିବ। କ୍ଲର୍କ ପାଇଁ 19,000 ଟଙ୍କାର କି ସାଲାରୀ ମିଳିବ। ପିଅନ୍ ପାଇଁ ସେମିତି 10,000 ଟଙ୍କାର ସାଲାରୀ। ନର୍ସ ପାଇଁ 750 ଟଙ୍କା ଡେଲିକା ହିସାବରେ କି ଆପଣଙ୍କୁ ସାଲାରୀ ମିଳିବାର ବ୍ୟବସ୍ଥା ରହୁଛି। ଏଜ୍ ଲିମିଟ୍ସ କଥା ଯଦି ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ବୟସ 62 ଇୟର୍ ହେଇଥିବ। ଯେଉଁମାନେ ରିଟାୟାର୍ଡ ଅଛନ୍ତି, ତ ସେମାନେ 65 ଇୟର୍ ଭିତରେ ହେଇଥିଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କକୁ ଦେଖାଯିବ, ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ। ତ ଏଇଭଳି ଭାବରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତାପରେ ଯାଇକି ଆପଣଙ୍କ ଅରିଜିନାଲ୍ ଡକୁମେଣ୍ଟକୁ ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଯେମିତିକି application fees, no fees for all categories। ଆପଣମାନେ ଯଦି SC ହେଇଥାନ୍ତୁ କିମ୍ବା ST ହୋଇଥାନ୍ତୁ କିମ୍ବା ଆପଣମାନେ OBC ହୋଇଥାନ୍ତୁ କିମ୍ବା ଆପଣମାନେ SEBC ହୋଇଥାନ୍ତୁ କିମ୍ବା ଆପଣମାନେ ଅନରିଜର୍ଭ କ୍ୟାଟେଗୋରୀ ବା UR ହୋଇଥାନ୍ତୁ କିମ୍ବା ଆପଣମାନେ PWD ବି ହୋଇଥାନ୍ତୁ, ତ ଯେକୌଣସି କାଷ୍ଟ କ୍ୟାଟେଗୋରୀ କିମ୍ବା ଯେକୌଣସି ସ୍ପେଶାଲ କ୍ୟାଟେଗୋରୀ ଇତ୍ୟାଦିରେ ହୋଇଥିଲେ ମଧ୍ୟ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ପୁରା ଫ୍ରିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପ୍ଲାଏର ମୋଡ଼୍ କଥା ଯଦି ଆମେ ଦେଖିବା, ତାହେଲେ ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି, ଡାଇରେକ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଯାଇକି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ମାନେ ଯେଉଁଦିନ ଇଣ୍ଟରଭ୍ୟୁ ରହୁଛି, ସେଇଦିନ ହିଁ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣଙ୍କର ମାନେ ଇଣ୍ଟରଭ୍ୟୁ ଆଟେଣ୍ଡ ପୂର୍ବରୁ ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ସବୁ ଅରିଜିନାଲ୍ ଗୁଡ଼ିକ। ଦେଖନ୍ତୁ, ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ ଯେତେବେଳେ ଆପ୍ଲାଏ, ମାନେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେଉଁଦିନ ଇଣ୍ଟରଭ୍ୟୁ ଥିବ, ତ ସେଇଦିନ। ଦେଖନ୍ତୁ, all educational qualification certificate and marksheet, application form, caste certificate, recent one colour passport ସାଇଜ୍ର ଫଟୋଗ୍ରାଫ, ଦେନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof ହିସାବରେ ଆଧାର କାର୍ଡ଼, ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ। ତ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଦରକାର ହେବ ଯେତେବେଳେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ ଏଇସବୁ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଗୋଟେ ସେଟ୍ର ଅରିଜିନାଲ୍ ଆଉ ଗୋଟେ ସେଟ୍ର ଜେରକ୍ସ କପି ନେଇକି ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ସବୁ ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେଉଁଗୁଡ଼ିକ ମୁଁ କ୍ଲିୟରଲି ଆପଣଙ୍କୁ ବୁଝେଇଦେଲି। I Hope ଆପଣମାନଙ୍କ ମନ ଭିତରେ କୌଣସି ଡାଉଟ୍ ନଥିବ। ଆଉ ଦେଖନ୍ତୁ, ଯେଉଁମାନଙ୍କ ମନ ଭିତରେ ଡାଉଟ୍ ଆସୁଛି, ତ ଦୟାକରି ଆପଣମାନେ କମେଣ୍ଟ ବକ୍ସରେ କି କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଆମ ପୁରୁଣା ସବସ୍କ୍ରାଇବର ଅଛନ୍ତି ଯେଉଁମାନେ, ତ ସେମାନଙ୍କୁ କହିବା ପାଇଁ ପଡ଼େନି, କାହିଁକିନା ସେମାନେ ଜାଣିଛନ୍ତି ଆମ ଚ୍ୟାନେଲରେ କି କେଉଁ କେଉଁ ପ୍ରକାର ଭିଡ଼ିଓ ଅପଲୋଡ଼ ହୋଇଥାଏ। ତ ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ସେଥିପାଇଁ ଆମ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ। ଆଉ ମନେ ରଖନ୍ତୁ, ଯେତେ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଉଛି ଆମ ଚ୍ୟାନେଲରେ କି ପ୍ରତ୍ୟେକ ଭିଡ଼ିଓରେ ଯେଉଁ ଆପ୍ଲିକେସନ୍ ଫର୍ମ ଥାଏ କିମ୍ବା ତାର ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଥାଏ, ତ ସେଗୁଡ଼ିକ ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ଦିଆହୋଇଥାଏ। ମାନେ ଆମ ଟେଲିଗ୍ରାମ ଚ୍ୟାନେଲଟା ହେଉଛି ଭିଡ଼ିଓ ଡିସ୍କ୍ରିପସନ୍ ଅଛି, ଆପଣମାନେ ସେଇଠୁ ହିଁ ଦେଖିବା ପାଇଁ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ପେପର ପବ୍ଲିଶ ହେଇଥିଲା ଆଡ଼ଭର୍ଟାଇଜମେଣ୍ଟଟି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଯାହାର ଲୋକେସନଟି ରହୁଛି PM Shri କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2, CRPF, Bhubaneswar. ତ ଏହି ଜାଗାରେ ହିଁ ଆପଣଙ୍କର ଭେକେନ୍ସି ରହୁଛି। ତ ଏଥିରେ ଦେଖନ୍ତୁ, ବିଭିନ୍ନ ପ୍ରକାର ପୋଷ୍ଟର ଏଥିରେ କି ଭେକେନ୍ସି ଏଥିରେ କି ରହୁଛି, ଯେଉଁ ସବୁ ପୋଷ୍ଟ ମୁଁ ଆପଣଙ୍କୁ କହିଦେଇଛି। ତ ବର୍ତ୍ତମାନ ଆମେ ଦେଖିବା ଏଥିରେ କି କେବେ କ'ଣ ଇଣ୍ଟରଭ୍ୟୁ ହେବ, ଆମେ ସେଇଟାକୁ ପ୍ରଥମେ ଦେଖିଦେବା। ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 17/3/2025। ଏହି ଡେଟ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି ବା ସାକ୍ଷାତକାର ଏଇ ଡେଟ୍ରେ ହିଁ ହେବ। ତ ଏଥିରେ କି ଦେଖନ୍ତୁ, ଆପଣଙ୍କର ଲୋକେସନ୍ କେଉଁ ଜାଗାକୁ ଯିବେ ନା PM Shri କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2, CRPF, Bhubaneswar. ତ ଏହି ଲୋକେସନ୍ ନେଇକରି ଯିବା ପାଇଁ ପଡ଼ିବ, କଳିଙ୍ଗ ବିହାର, ଭୁବନେଶ୍ୱର। ତ ଏଇ ଲୋକେସନରେ ଯାଇକି ଆପଣଙ୍କୁ 17/3/2025ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, 2025-26 ସେସନ୍ ପାଇଁ ଆପଣଙ୍କର ଏଥିରେ କି ଡିଟେଲ୍ସ ରହୁଛି। ଯଦି ଆପଣମାନେ ଏହାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ପାଇବା ପାଇଁ ଚାହୁଁଛନ୍ତି ଆପ୍ଲିକେସନ୍ ଫର୍ମ ସହିତ, ଏଇ ଯେଉଁ ୱେବସାଇଟ୍ଟି ଦିଆଯାଇଛି, ଏହି ସାଇଟ୍ରେ ଆପଣମାନେ ଭିଜିଟ୍ କରିକି ପାଇପାରିବେ। ତ ନେକ୍ସଟ ଦେଖନ୍ତୁ ଆପଣଙ୍କର ଫ୍ରେଣ୍ଡସ୍, ଏଠାରେ କି ନେକ୍ସଟ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟଟି ରହୁଛି, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2। ତ ଦେଖିପାରୁଥିବେ, ଏଥିରେ କି ଅନୁଗୁଳ ରେଲୱେ କଲୋନୀ, ରାଇଗୁଡ଼ା, ରାଣୀଗୁଡ଼ା, ପୋଷ୍ଟ ରହୁଛି ତୁରଙ୍ଗ, ଅନୁଗୁଳ, ଓଡ଼ିଶା। ଏହି ଆଡ୍ରେସରେ ହିଁ ଆପଣଙ୍କର ରହୁଛି।
ତ ଦେଖନ୍ତୁ, ଏଥିରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ତ ଏଠିର ଇଣ୍ଟରଭ୍ୟୁ ହେବ। ତେବେ ଇଣ୍ଟରଭ୍ୟୁର କି ଡେଟ୍ ରହୁଛି 27/3/2025ରୁ 28/3/2025, ମାନେ ଦୁଇଟା ଡେଟ୍ରେ ହିଁ ଇଣ୍ଟରଭ୍ୟୁ ହେବ। ତ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯଦି ଆପଣମାନେ ଅଧିକ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଠାରେ କି ସାଇଟ୍ଟି ଦିଆଯାଇଛି, ଏଇ ସାଇଟ୍ରେ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ କିମ୍ବା ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। I Hope ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.